ଆରମ୍ଭ ହୋଇଗଲା ଜଳ ଯନ୍ତ୍ରଣା। ଟିଟଲାଗଡ଼ ନୁହେଁ, ତତଲାଗଡ଼ରେ ଏହାର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଟିଟଲାଗଡ଼ର କୁମୁଡ଼ା ଗ୍ରାମରେ ପାନୀୟ ଜଳ ସମସ୍ୟାରେ ଜର୍ଜରିତ ଲୋକେ ଶେଷରେ ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ଗ୍ରାମର ଶହ ଶହ ମହିଳା ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଶୁଦ୍ଧ ପାଣି ଟୋପେ ଯୋଗାଇ ଦେବାକୁ ଗୁହାରି କରିଛନ୍ତି। ସେମାନେ ଦାବି କରିଛନ୍ତି କି ଗ୍ରାମରେ ଏକ ଓଭରହେଡ୍ ଟାଙ୍କି ନିର୍ମାଣ କରି ପାନୀୟ ଜଳ ସମସ୍ୟାର ସମାଧାନ କରାଯାଉ, କାରଣ ଟ୍ୟାଙ୍କର ଯୋଗେ ସରକାର ପାଣି ଯୋଗାଇବାରେ ବିଫଳ ହେଉଛନ୍ତି। ଏଣୁ ଅଧିକ ତାତି ବଢ଼ିବା ପୂର୍ବରୁ ଜିଲ୍ଲାପାଳ ଏହାର ତୁରନ୍ତ ସମାଧାନ କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ବହୁତ ଅସୁବିଧା ଆଜ୍ଞା। ସେ ପାଣି ଦେଇଛନ୍ ଆମକୁ, ଯେନ୍ ପାଣିଟା ସୁବିଧା କରିଦେଇଛନ୍, ସେ ପାଣି 2 ମାସ ହେଲାନ ଆସବାର୍ ନାଇଁ। ଏଛିନି ଖରା ଟାଇମ୍ ହେଲାନ, ଖରା ଟାଇମ୍ରେ ଆମେ କେନ୍ତା କରି ଚଲ୍ମା ସେ ପାଣି? ଆଉ ଯେନ୍ ପାଣି ଦଉଛନ୍ ଆଜ୍ଞା, ଯେନ୍ ଆମ ସିନି ପଞ୍ଚାୟତର ଯେନ୍ ସରପଞ୍ଚ ଆଜ୍ଞା ବୀରବର ସାହୁ ଯେନ୍ ସେ ପାଣି ଦେଇଛନ୍, ସେ ପାଣିକେ ଟିକେ ଆପଣ ଟିକେ ଜିଲ୍ଲାପାଳକୁ ଆମେ ଅନୁରୋଧ କରୁଛୁଁ ଯେ ଟିକେ ଚେକ୍ କରିଯିବେ ଯେ ସେନେ ପାର୍ଥକ୍ୟ କାଁ କାଁ ଯେ ରଖିଛନ୍, ସେ ତାଙ୍କର୍ ଯେ ଟାଙ୍କି ଯେ କେତେ ଦୂରରେ ରଖିଛନ୍, ଭଲ୍ ଜାଗାରେ ରଖିଛନ୍, ଆର୍ ଆମକୁ କେନମୁଡ଼ି କୁମଡ଼ାକୁ ଯେନ୍ ସୁବିଧା କରିଦେଇଛନ୍ ପାଣି, ଯେ ସେ ପାଣି ଜୋରରେ ପାଣି ଦେଲେ ଆମେ ପିଇମା କେ ଆଜ୍ଞା? ଯେ ସେ ଜୋରର ପାଣି ଆମେ କେନ୍ତା ପିଇମା? ସେ ପାଣି ତ କୁଲି କରବାର୍ ଲାଗି ବି ନେଇନ କି ସେ ପାଣି ବି ଯଦି ଦଉଛନ୍ ବୋଲେ କାହାକେ ମିଲୁଛେ, କାହାକେ ନେଇ ମିଲବାର୍। ଯେ ରାସ୍ତା ରାସ୍ତାରେ ଯାର୍ ଯାର୍ ଘର୍ ଅଛେ, ସେମାନେ ଖାଲି ପାଇପାରୁଛନ୍ ସେ ପାଣି, ଆଉ ଯେ ଭିତରେ ଯାର୍ ଯାର୍ ଘର୍ ଅଛେ, ସେମାନେ ବିଲକୁଲ ନି ପାଇବାର୍ ଆଜ୍ଞା।
ତ ଏବେ ଆପଣ କେନ୍ତାରେ ଚଲୁଛନ୍, କାଣା କହିବେ?
ଆମେ ଯେ ନଳଟେ ଅଛେ ଆଜ୍ଞା, ସେ ହ୍ୟାଣ୍ଡ ପମ୍ପଟେ ଅଛେ, ସେନ ଆମେ ଚଲୁଛୁଁ। ସେନର୍ ପାଣି ବି ଏତେ ପାଣି ଅବସ୍ଥା ବାହାରୁଛେ ଯେ ନେଇକେ ପୁରା ଏତେ ସେ ଛୁଇ ମାଟିର ପାଣି ବାହାରୁଛେ, କାଦ ପାଣି ବାହାରୁଛେ ଯେ ନେଇକେ ଆପଣ ଆଜ୍ଞା ସେ ପାଣିକେ ଦେଖିଲେ ଆଜ୍ଞା ନେଇକେ ଆପଣ କୁଲି ବି ନି କରନ୍ ସେ ପାଣି। ବାକି ଆମେ ସେ ପାଣିକେ ଛାଣିକିନା ନେଇକେ ଆମେ ପିଉଥିଲୁ, ହେଲେ ଏବେ ହପ୍ତେ ହେଲାନ ସେ ପାଣି ବି ଘଣ୍ଟେ ମାରଲେ ଟିକେ ବାହାରୁଛେ ଆଜ୍ଞା। ଆମେ କେନ୍ତା କରି ଚଲମୁ? ସେଥିର୍ ଲାଗି ଆମେ ଆଜ୍ଞା ଆସିଛୁ ଉପଜିଲ୍ଲାପାଳ ପାଖକେ। ଆମେ ଅନୁରୋଧ କରୁଛୁ ଆଜ୍ଞା ଆପଣଙ୍କୁ ଯେ ଆମେ ଯେନ୍ତା କରିବି ଆପଣ ନେଇକି ଆମକୁ ଯେନ୍ତା କରିବି ଆମକୁ ପାଣି ଯୋଗେଇ ଦଉନ୍।
ପାଣିର ସମସ୍ୟା ନେଇକରି ଆମେ ଅନେକ ଥର ଜିଲ୍ଲାପାଳ ପାଖକେ ଆଇଛୁଁ। ଆଉ ଜିଲ୍ଲାପାଳ ବୋଲି ନାଇଁ, ଆମେ ବହୁତ ଥର ଆମେ BDO ପାଖକେ ବି ଯାଇଛୁଁ, ଆଜ୍ଞାର ପାଖକେ ବି ଆଇଛୁଁ, ଅନେକ ଥର ଆଇଛୁଁ। ମା ମାନେ ଆମେ ସମସ୍ତେ ମିଶି ଅନେକ ଥର ଚାଲି ଚାଲି ଆଇଛୁଁ। ଆର୍ ପାଣିର କଥା ଆମେ ଅନେକ ଥର କୁହା ହେଇଛି। ଆର୍ ଯେତେବେଲେ ଇଲେକ୍ସନ୍ ଟାଇମ୍ ହୁଏ, ଭୋଟ ଟାଇମ୍ ହୁଏ, ସେତ୍କି ବେଲେ ବି ଆଜ୍ଞା ମାନେ ଆମକୁ କହେସନ୍ ଯେ ହଁ, ଆମେ ପାଣି ଯୋଗେଇ ଦେମା। ଗଲା ଇଲେକ୍ସନ୍ରେ ବି କହିଥିଲେ ଯେ ମେଘା ଯୋଜନା କରାହେଇଛେ, ତମର ଗାଁରେ ପ୍ରଥମ କରି ପାଣି ଲାଗ୍ବା, ଟାଙ୍କି ବସବା, ପାଇପ୍ ଲାଗ୍ବା ବୋଲିକରି। ବର୍ତ୍ତମାନ ମାର୍ଚ୍ଚ ମାସରେ ହେବା ବୋଲି କହିଥିଲେ, ମାର୍ଚ୍ଚ ମାସର ଲାଷ୍ଟ ହିଁ ଆସିଲାନ। କୌଣସି ପ୍ରକାରେ କେହି ଯାଇନାହିଁ ସେ ଜାଗା, କେନେ ପାଣି ବସବା, କେନେ ଟାଙ୍କି ବସବା, କେନେ ପାଣି ପାଇପ୍ ଲାଗ୍ବା, ସେ କିଛି ଧାରଣା ଆମର ପାଖକେ ନେଇକରି କେହି ବି ନେଇ ଯିବା। ତ ହେଥିର୍ଲାଗି ଆମେ ଦୁଃଖର ସହିତ ଆଜ ଜିଲ୍ଲାପାଳର ପାଖକେ ଆସିଲୁ। ଆଜ୍ଞା ନେଇନ ଅଫିସରେ, ଅଫିସ ବି ବନ୍ଦ ପଡ଼ିଛେ, ସେଥିଲାଗି ଆମେ ବସିଛୁ ସମସ୍ତେ ମା ମାନେ। ଆମକୁ ଯେନ୍ତା କରିବି ପାଣି ଯୋଗେଇ ଦିଆଯାଉ, ଯେହେତୁ ଆମର ପାଖେ ରାସ୍ତା ଯେନ୍ ସହର ଲାଗି କରି ଯାଇଛେ, ଭାଟିପଡ଼ା ରାସ୍ତା ଯାଇଛେ, ସେଆଡ଼େ ପାଇପ୍ ପାଣି ଯାଉଛେ। ସେନ୍କେ ଆମର୍ ବାପା ମାନେ, ମା ମାନେ, ଗର୍ଭବତୀ ମା ମାନେ ଆଉ ପୁଅ ଝିଅର ଯେତେବେଲେ ମା ମାନେ ଆଉଛନ୍ ବେଲେ କେତେ ଅସୁବିଧା ଭୋଗ କରୁଥିବେ। ପାଣି ବନ୍ଦ ବି ଅସନା ହିଁ ପଡ଼ିଛେ ପୁରାପୁରି। ଆର୍ ବର୍ତ୍ତମାନ ବୋରିଂ ବି ଆମର ଖରାପ ହେଇଗଲାନ। ଦୁଇଟା ବୋରିଂ ବୋଲି ଅଛେ, ଗୁଟେ ବୋରିଂର ପାଣି ପିଇ ନେଇ ହୁଏ, ସେଟା ହେନ୍ତା ବ୍ୟବହାର କରସୁଁ, ଆଉ ଗୁଟେ ପାଣି ପିଇସୁଁ ବି, ସେଟା ବର୍ତ୍ତମାନର ଲାଗି ନିକେ ମଇଳା ବାହାରୁଛି।
ନିର୍ବାଚିତ ରାଜନେତା ଏବଂ ସରକାରୀ ଅଧିକାରୀଙ୍କର ସାଧାରଣ ଲୋକଙ୍କର ପ୍ରତି ଦରଦ ନାହିଁ, ଯାହା କୁମଡ଼ା ଗାଁର ସାଧାରଣ ଜନତାଙ୍କର ଅଭିଯୋଗରୁ ପ୍ରମାଣିତ ହେଉଛି। ନିର୍ବାଚନ ସମୟରେ ରାଜନେତାମାନେ ପ୍ରତିଶ୍ରୁତି ଦେଇଥିଲେ, ପାଣି କରିଦେମୁ, ଘରେ ଟାଙ୍କି କରିଦେମୁ, ଡିପ୍ ବୋରୱେଲ୍ କରିଦେମୁ, ବନ୍ଧ ସଫା କରିଦେମୁ, ଘର ଘରକେ ପାଣି ଦେମୁ ବୋଲି। ତାଙ୍କର ପ୍ରତିଶ୍ରୁତି ବିଫଳ ମାରିଛେ। ଏବଂ ମୁଁ ବାରମ୍ବାର ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅପିଲ ମଧ୍ୟ କରିଥିଲି, ଯେଉଁମାନେ ବ୍ୟବସାୟିକ ସମ୍ପ୍ରଦାୟର ଲୋକ, ସେମାନେ ଲୋକଙ୍କର ଦର୍ଦକୁ ବୁଝିପାରିବେନି। ଯେ ଟଙ୍କା ଇନଭେଷ୍ଟ କରି କରି ଭୋଟ ନେବ, ସେ କେବେ ମଧ୍ୟ ସାଧାରଣ ଗରିବ ଅସହାୟ ଲୋକଙ୍କର କଥା ଚିନ୍ତା ମଧ୍ୟ କରିପାରିବ ନାହିଁ। ତ ଆମର ଦାବି, କୁମଡ଼ା ଗାଁର ଲୋକଙ୍କୁ ଶୁଦ୍ଧ ପିଇବା ପାଣି ମିଲୁ। ନିର୍ବାଚିତ ରାଜନେତା ଏବଂ ପ୍ରଶାସନିକ ଅଧିକାରୀମାନେ ତତ୍ପରତା ଦେଖେଇ କରି ଖରା ସମୟ ଟିଟଲାଗଡ଼ ସହର ଉତ୍ତପ୍ତ ସହର ବୋଲି ସାରା ବିଶ୍ୱରେ ପ୍ରସିଦ୍ଧ। ସେ ସମୟରେ ଲୋକ ପିଇବା ପାଣି ଟିକେ ପାଇବାରୁ ବଞ୍ଚିତ ହେଉଛି। ଏଇଟା ଗୋଟେ ମାତ୍ର ଗାଁ, ଯେଉଁ ଗାଁ ଆଜି ପ୍ରଥମ କରି ଏ ଖରା ସମୟରେ ଆବାଜ ଉଠେଇଛନ୍ତି। ପ୍ରତ୍ୟେକ ଗାଁରେ ପାଣିର ସମସ୍ୟା ଅଛି। RWSS ବିଭାଗର JE SDO ଏକ୍ଜିନର, PHD ବିଭାଗର JE SDO ଏକ୍ଜିନର, ଉପଜିଲ୍ଲାପାଳ ସାର୍, ଜିଲ୍ଲାପାଳ ସାର୍, ଆପଣମାନଙ୍କ ରିଭ୍ୟୁ ମିଟିଂ ମାନେ ଆମେ ପତ୍ର ପତ୍ରିକା ମାଧ୍ୟମରେ ଖାଲି ଦେଖୁଛୁ, କିନ୍ତୁ ସେ ରିଭ୍ୟୁରେ କାଣା ସଫଳ ହେଉଛନ୍ ତାର ସ୍ପଷ୍ଟୀକରଣ ଆଜି ଯାଏ ଆମେ ପାଇବାରୁ ବଞ୍ଚିତ ଅଛୁ। ଠେକାଦାରମାନଙ୍କ ଠାରୁ 20% 30% ରାଜନେତା ନେଉଛନ୍ତି, ସେଥିପାଇଁ ସେମାନଙ୍କୁ ପାଣି ଯୋଗାଇ ଦେଉଛନ୍ତି ଠେକା କାମ କରିବା ପାଇଁ। ତ ଏଇଟା ନିମ୍ନମାନର ଚିନ୍ତାଧାରା ଏବଂ ଅତି ନିନ୍ଦନୀୟ ଚିନ୍ତାଧାରା। ଆପଣମାନଙ୍କୁ ଲୋକ ବିଶ୍ୱାସ କରି କରି ମତଦାନ ଦେଇଛନ୍ତି, ସେ ବିଶ୍ୱାସକୁ ଆପଣମାନେ ରକ୍ଷା କରନ୍ତୁ। ଯଦି ଆପଣଙ୍କର ଘରୁ ପାଣି ଦେଉଥିଲେ ତ ଆପଣ ଜିନ୍ଦଗିରେ କେବେ ଲୋକଙ୍କୁ ପାଣି ଦିଅନ୍ତି ହିଁ ନାହିଁ। ଏଟା ସରକାର ବ୍ୟବସ୍ଥା ଅଛି, ପାଣି ଟିକେ ଲୋକଙ୍କର ମୌଳିକ ଅଧିକାର, ସେ ପାଣି ବି ଲୋକ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଠୁ ଆଉ ନିନ୍ଦନୀୟ ଘଟଣା କିଛି ନାହିଁ ଟିଟଲାଗଡ଼ ବ୍ଲକ ପାଇଁ। ରାଜନେତା ପ୍ରଶାସନିକ ଅଧିକାରୀଙ୍କୁ କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ, କୁମଡ଼ା ଗାଁବାସୀକୁ ଯଥାଶୀଘ୍ର କେଉଁ ବ୍ୟବସ୍ଥାରେ ପାଣି ଯୋଗାଇ ଦିଆଯିବ ସେ ଦିଗରେ ତତ୍ପରତା ଦେଖାଇବେ ବୋଲି କଂଗ୍ରେସ ଦଳ ଆମେ ଦାବି।
ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, MBC TV.